ମାନେ ସମସ୍ତେ ଭାରତୀୟ ବିଦେଶୀ ଦ୍ରବ୍ୟ ବର୍ଜନ କରନ୍ତୁ।
ବିଦେଶୀ ଦ୍ରବ୍ୟ ବର୍ଜନ କରନ୍ତୁ।
ତାହେଲେ ଯାଇ
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଆମେ ଜାତିର ଜନକ ଭାବରେ ପୂଜା କରୁଛୁ, ହେଲେ ତାଙ୍କର ନୀତି ଆଦର୍ଶକୁ ମାନୁନାହୁଁ। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସହରର ପାତ୍ରପଡ଼ା ନିକଟରେ। ଆଜକୁ କିଛି ବର୍ଷ ତଳେ ଅବକାରୀ ବିଭାଗ ସେଠାରେ ଏକ ମଦ ଦୋକାନ ଖୋଲିବାକୁ ପ୍ରୟାସ କରିଥିଲା। ଗ୍ରାମବାସୀ ଏହାର ଘୋର ବିରୋଧ କରିବାରୁ ବହୁ କଷ୍ଟରେ ସରକାର ସେଠାରୁ ମଦ ଦୋକାନ ଉଠାଇ ନେଇଥିଲେ। ଏବେ ପୁଣି ସରକାର ଅର୍ଥ ଲାଳସା ପାଇଁ ସେଠାରେ ପୁଣି ଜଣେ ବ୍ୟକ୍ତିକୁ ଲାଇସେନ୍ସ ଦେଇଛନ୍ତି ମଦ ଦୋକାନ କରିବା ପାଇଁ। ସରକାର ପୁଣି ନିୟମ କରିଛନ୍ତି, ଯେଉଁଠାରେ ମଦ ଦୋକାନ ହେବ ତା ଆଖପାଖରେ ସ୍କୁଲ, କଲେଜ, ମନ୍ଦିର କି ମସଜିଦ୍ ରହିବ ନାହିଁ। ହେଲେ ପାତ୍ରପଡ଼ାରେ ଯେଉଁଠାରେ ମଦ ଦୋକାନ ହେଉଛି, ତାହାରି ନିକଟରେ ରହିଛି ଗୋଟାଏ ମନ୍ଦିର, ଦୁଇଟି ମସଜିଦ୍, ଗୋଟାଏ ପୀର, ତିନୋଟି ସ୍କୁଲ ଓ ଗୋଟାଏ କଲେଜ। ତେଣୁ ଗ୍ରାମବାସୀ ଏହାର ଘୋର ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ସେଠାରେ ମଦ ଦୋକାନ ହେଲେ ସେଠାରେ ଗଣ୍ଡଗୋଳ ହେବ, ପିଲାଠାରୁ ବୁଢ଼ା ସମସ୍ତେ ସେଠାରେ ମଦ ପିଇ ସମସ୍ୟା ସୃଷ୍ଟି କରିବେ। ଯଦି ସରକାର ସେଠାରେ ମଦ ଦୋକାନ କରନ୍ତି, ତାହେଲେ ଆନ୍ଦୋଳନ ଜୋର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନା କରୁଛୁ, ମାନେ ଏଠି ପାତ୍ରପଡ଼ା ଛକର ମାନେ ପାଖରେ ତ ଛୋଟ ମାନେ ବଜାରଟା ଗୋଟେ, ସବୁ ଝିଅ ବୋହୂ ମାର୍କେଟିଂ କରତେ ଆସନ୍ତି। ପ୍ରଥମତଃ ପାଖରେ ବି ଆମର ସ୍କୁଲଟେ, ସୁନଟ ସ୍କୁଲ ଅଛି, ଏଠି ମନ୍ଦିର, ଶିବ ମନ୍ଦିରଟେ ଅଛି, ଆଉ ପୀର ଅଛି। ଆଉ ସେଥିପାଇଁ ଆମ ଝିଅ ବୋହୂମାନେ ଆସିବେ ମନ୍ଦିରକୁ ପୂଜା ପର୍ବ କରତେ ଇଏ କରତେ। ଆଉ ଯଦି ପାଖରେ ଆମ ଛକ ଉପରେ ଯଦି ମଦ ଦୋକାନଟା ଖୋଲାଗଲା, ଦିନ ରାତି ସବୁ ସେଇ ଆଡ଼ା ଜମେଇବେ, ସେଠି ହଇରାଣ ହେବେ। ଆଉ ଯାହା ବି ଏମିତି ସବୁ ଦୁର୍ଘଟଣା ଘଟୁଛି, ମୁଁ ଭାବୁଛି ଏଇ ମଦ ଦୋକାନ ଖୋଲିଲା ପରେ ଆହୁରି ବେଶୀ ବୋଧେ ଦୁର୍ଘଟଣା ଘଟିବ।
ଅନେକ ଦିନ ପୂର୍ବରୁ ପାତ୍ରପଡ଼ା ଛକ ଏ ଅଞ୍ଚଳରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ସରକାର ଚାହିଁଥିଲେ, କିନ୍ତୁ ଲୋକମାନଙ୍କର ପ୍ରତିବାଦ ପରେ ସେଇଟା ବନ୍ଦ ହୋଇଯାଇଥିଲା। ପୁଣି ଦ୍ୱିତୀୟ ଥର ପାଇଁ ଏଇ ଅଞ୍ଚଳରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ତାକୁ ବିରୋଧ କରିକିରି ସ୍ଥାନୀୟ ଜନସାଧାରଣ, ଯୁବକମାନେ, ମାତୃମଣ୍ଡଳୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ସ୍ୱର, ଏ ଅଞ୍ଚଳରେ କୌଣସି ପ୍ରକାର ମଦ ଦୋକାନ କିମ୍ବା କୌଣସି ପ୍ରକାର ନିଶା କାରବାର କରିବାକୁ ଦିଆଯିବନି। ସେମାନେ ସଂଗଠିତ ହୋଇକି ସଂଗ୍ରାମ କରିବେ, ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥାକୁ ପହଞ୍ଚାଇବେ। ତେଣୁ ଆମେ ଯେଉଁମାନେ ଏଠି ଏକତ୍ରିତ ହେଇଛୁ, ଆମେମାନେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଯଦି ସରକାର ସିଦ୍ଧାନ୍ତ ନ ନିଅନ୍ତି। ଏବଂ ଆମେ ମଧ୍ୟ ଏଇ ଆନ୍ଦୋଳନ ମାଧ୍ୟମରେ, ଏଇ ପ୍ରତିବାଦ ସଭା ମାଧ୍ୟମରେ କହିଦେବାକୁ ଚାହୁଁଛୁ, କେବଳ ଆମ ଏଇ ଛକରେ ନୁହେଁ, ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ ଆସ୍ତେ ଆସ୍ତେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ। ଯେମିତି ଭାବରେ ଆମର ଏଠି ହେଇପାରିଲା, ବିହାରରେ ହେଇପାରିଲା, ବିହାର ଭଳି ରାଜ୍ୟରେ ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା, ସେପାଇଁ ଆମେ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଶା ବନ୍ଦ ହେବ, ସେଇପାଇଁ ଏଇଠୁ ଗୋଟେ ସ୍ୱର ଉଠିବ। ଆଗାମୀ ଦିନରେ ସେଇଟା ମଧ୍ୟ ରାଜ୍ୟ ସାରା ଯେମିତି ଭାବରେ ପରିବ୍ୟାପ୍ତ ହେବ, ଆମେ ସେ ପାଇଁ ଉଦ୍ୟମ କରୁଛୁ। କାରଣ ସମାଜରେ ଯେତିକି ହତ୍ୟା, ଲୁଣ୍ଠନ, ଧର୍ଷଣ, ରାହାଜାନି ଯେତିକି ହେଉଛି, ସବୁ ତାର ମୂଳ ହେଉଛି ନିଶା, ମଦ। ତେଣୁ ସରକାର ଏହି ସମୟରେ ସିଦ୍ଧାନ୍ତ ନିଅନ୍ତୁ। ଆଉ ସରକାର ଯେ ସାପ ହେଇକିରି ମାରୁଛନ୍ତି ଏବଂ ତାପରେ ପୁଣି ଗୁଣିଆ ହେଇକିରି ଝାଡ଼ୁଛନ୍ତି, ଅର୍ଥାତ୍ ରେଭିନ୍ୟୁ ନାଁରେ ମଦ ଦୋକାନ ଖୋଲିକି ଅର୍ଥ ସଂଗ୍ରହ କରୁଛନ୍ତି ଏବଂ ତାପରେ ଭୋଟ ସଂଗ୍ରହ କରିବା ପାଇଁ ଲୋକମାନଙ୍କୁ ସେଇ ପଇସାକୁ ବାଣ୍ଟୁଛନ୍ତି। ଏଇ ଅଭ୍ୟାସରୁ ସରକାର ନିବୃତ୍ତ ରୁହନ୍ତୁ। ଆମେମାନେ ତାଙ୍କୁ ଚେତାବନୀ ମଧ୍ୟ ଦେଉଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.